ମାଲକାନଗିରି ଜିଲ୍ଲାର 68 ଜିଲ୍ଲା ପରିଷଦ ବୈଠକ ଆଜି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥୀ ପଡ଼ିଆମଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାଗ, ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂୟାଁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ଜିଲ୍ଲା ପରିଷଦର ସମସ୍ତ ସଭ୍ୟ, ସମସ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ଜିଲ୍ଲାସ୍ତରର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦ ବୈଠକ କୋଭିଡ-19ର ନିୟମାବଳୀକୁ ପାଳନ କରାଯାଇ ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତୃତୀୟ ପର୍ଯ୍ୟାୟ ପ୍ରକଳ୍ପର ଖସଡ଼ା ପ୍ରସ୍ତୁତ କରାଯାଇ ଅନୁମୋଦନ ନିମନ୍ତେ ଉପସ୍ଥାପନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତୃତୀୟ ପର୍ଯ୍ୟାୟ ପ୍ରକଳ୍ପର ଆଭିମୁଖ୍ୟ ଯଥା ମୁଖ୍ୟ ରାସ୍ତାଗୁଡ଼ିକୁ ସଂଯୋଗ କରୁଥିବା ରାସ୍ତା ଏବଂ ଅନ୍ୟାନ୍ୟ ସୁବିଧା ଉପଲବ୍ଧ ଥିବା ଗ୍ରାମ୍ୟ ଯଥା ଉଚ୍ଚ ବିଦ୍ୟାଳୟ, ସ୍ନାତକ ମହାବିଦ୍ୟାଳୟ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ମଣ୍ଡି, ପଞ୍ଚାୟତ ସମିତି କାର୍ଯ୍ୟାଳୟ, ବ୍ୟାଙ୍କ ଇତ୍ୟାଦିକୁ ରାସ୍ତା ସଂଯୋଗୀକରଣ ନିମନ୍ତେ ପ୍ରତି ପଞ୍ଚାୟତ ସମିତିକୁ ଚଳିତ ଆର୍ଥିକ ବର୍ଷରେ 30 କିଲୋମିଟର ରାସ୍ତାର ନିର୍ମାଣ କରିବାର ବ୍ୟବସ୍ଥା ଥିବାବେଳେ ମାଲକାନଗିରି ଜିଲ୍ଲା ନିମନ୍ତେ ସରକାର ପ୍ରତି ପଞ୍ଚାୟତ ସମିତିକୁ 30 କିଲୋମିଟର ରାସ୍ତାର ପ୍ରକଳ୍ପ ଅନୁମୋଦନ କରି ପ୍ରେରଣ କରିବା ନିମନ୍ତେ ସୁପାରିଶ କରିଛନ୍ତି, ଯାହାଦ୍ୱାରା ଚଳିତ ଆର୍ଥିକ ବର୍ଷରେ ମାଲକାନଗିରି ଜିଲ୍ଲାରେ 350 କିଲୋମିଟର ରାସ୍ତାର ସଂଯୋଗୀକରଣ କରାଯାଇପାରିବ। ପଞ୍ଚମ ଓ ପଞ୍ଚଦଶ ଅର୍ଥ କମିଶନରେ ଜିଲ୍ଲା ପରିଷଦକୁ ପ୍ରାପ୍ତ ହୋଇଥିବା ଅନୁଦାନ ଏବଂ ସରକାରଙ୍କର ମାର୍ଗଦର୍ଶିକା ଉପରେ ବୈଠକରେ ଆଲୋଚନା କରାଯାଇଥିଲା।
ଆଜି ସ୍ୱତନ୍ତ୍ର ଜିଲ୍ଲା ପରିଷଦ ମିଟିଂ ହେଇଛି ମାଲକାନଗିରି ଜିଲ୍ଲାରେ ଏବଂ ଏଥିରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଫେଜ୍ 3ର ଆକ୍ସନ୍ ପ୍ଲାନ୍ ତିଆରି ହେଇଛି। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି, ସେଇ ଗାଇଡ଼ଲାଇନ୍ସକୁ ଧରିକିରି ଯାହା ପ୍ରପୋଜାଲ୍ ଆସିଛି ତଳ ସ୍ତରରୁ, ତାକୁ ଆଜି ଅନୁମୋଦନ କରାହେଇଛି। ଆଉ ଯଦି କାହାର ଯଦି ଅବଜେକ୍ସନ୍ ଅଛି କିମ୍ବା କାହାର ଆଡ଼୍ କରିବାର ଅଛି, ତାହେଲେ କିଛି 2-3 ଦିନ ଭିତରେ ସେମାନେ କରିପାରନ୍ତି। ତଥା ସ୍ପେଶାଲ ଯେଉଁ ଗ୍ରାଣ୍ଟ କିଛି ରହିଥିଲା ଜିଲ୍ଲା ପରିଷଦ ସଭ୍ୟମାନଙ୍କର, ସେ ଉପରେ ବି ଆଲୋଚନା ହେଇଛି। ତେଣୁ ଏଇଟା ସ୍ୱତନ୍ତ୍ର ବୈଠକ, ଏଣୁ ଦୁଇ ତିନିଟା ଏଜେଣ୍ଡାକୁ ଆଜି ଆଲୋଚନା କରାହେଇଛି। ଅନ୍ୟ ଦିନ ସାଧାରଣ ଯେତେବେଳେ ବୈଠକ ହେବ, ସେତେବେଳେ ଜିଲ୍ଲାର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟଙ୍କ ସହିତ ଆଲୋଚନା କରାହେବ। ମୁଁ ଭାବୁଛି ଏଇଟା ଯେହେତୁ ସ୍ପେଶାଲ ମିଟିଂ, ତେଣୁ ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରୁ ଯେଉଁ ପ୍ରପୋଜାଲ୍ ପଠାଇବାର ଥିଲା, ସେଥିପାଇଁ ଏଥିରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଫେଜ୍ 3 ଉପରେ ଗୁରୁତ୍ୱ ଦିଆହେଇଛି।
ସମସ୍ତ ସଭ୍ୟ ଓ ସଭ୍ୟାଙ୍କୁ ଅନୁରୋଧ କରାଯାଇଥିଲା ଯେ ସରକାରଙ୍କର ମାର୍ଗଦର୍ଶିକାକୁ ଅବଲମ୍ବନ କରି ପ୍ରକଳ୍ପ ପ୍ରେରଣ କରିବେ। ସେହିଭଳି ଜିଲ୍ଲା ପରିଷଦ ବୈଠକରେ ସ୍ୱାସ୍ଥ୍ୟ, କୃଷି, ଶିକ୍ଷା, ପାନୀୟ ଜଳ ଯୋଗାଣ ଏବଂ ସରକାରଙ୍କ ଅନ୍ୟ ଯୋଜନା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା।
ଯେହେତୁ ଆମର ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କୁ ଆମର ସଡ଼କ ଉପରେ ଆବଶ୍ୟକ ଥିଲା ଗଭର୍ଣ୍ଣମେଣ୍ଟକୁ ଦେବାର, ଯେହେତୁ ଜିଲ୍ଲା ପରିଷଦର ଆପ୍ରୁଭାଲ୍ ଦରକାର, ସେଥିପାଇଁ ସ୍ୱତନ୍ତ୍ର ବୈଠକ କରିଥିଲୁ। ତା ସହିତ ଆମର ଡେଭଲପମେଣ୍ଟ ଫଣ୍ଡ ଜିଲ୍ଲାକୁ ଆସିଛି, ସେଇ ଫଣ୍ଡସର ଆପ୍ରୁଭାଲ୍ କରିବାର ଥିଲା। ହେତୁ ଏ ଦୁଇଟା ବିଷୟରେ ଆମର ବୈଠକ ହେଇଛି। ଆଉ ଅନ୍ୟାନ୍ୟ ଯେହେତୁ ଜିଲ୍ଲାରେ ବସିଛି, ଅନ୍ୟ ବିଷୟରେ ମଧ୍ୟ ସ୍ୱାସ୍ଥ୍ୟ, ଶିକ୍ଷା, ଆମର ଇଲେକ୍ଟ୍ରିକ୍ ସବୁ ପ୍ରାୟ ବିଷୟରେ ମଧ୍ୟ ଆଲୋଚନା ହେଇଛି।
ଏବଂ ସମସ୍ତ ଅଧିକାରୀମାନଙ୍କୁ ଏହାର ନିର୍ଦ୍ଦେଶ ମୁତାବକ ପାଳନ କରିବାକୁ ଅନୁରୋଧ କରାଯାଇଥିଲା। ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।